ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ଆମର ବରଗଡ଼ରେ ଲାଗିଛେ ଜିଲ୍ଲା ସ୍ତରୀୟ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ପ୍ରଦର୍ଶନୀ। ଆଉ ଏଇଟା ପ୍ରଦର୍ଶନୀ ପଡ଼ିଆରେ ହିଁ ଅଛି। ମୁଇଁ ଜର୍ଜ ହାଇସ୍କୁଲ ଫିଲ୍ଡରେ ହିଁ ପଡ଼ିଆ ଲାଗିଛେ ପ୍ରଦର୍ଶନୀଟା, ଆଜି ଲାଷ୍ଟ ଏ। ଆଉ ଏଇଟା ଦେଖୁନ୍, ମୁଇଁ ମୋର୍ ମାନେ ଚାଲିଛେ ମୋର୍ ମାନେ ଷ୍ଟଲ୍ର କାମ। ଆଉ ମୁଇଁ ଏଥିରେ ଲଗେଇଛେ ଅଣ୍ଡା ଚଣା ଚାଟ୍, ଯେନ୍ଟାକି ଧନୁଯାତ୍ରାରେ ଲଗେଇଥିଲି। ତାର୍ ସାଙ୍ଗେ ସାଙ୍ଗେ ମୋର୍ ଚିକେନ୍ ମସଲା ମୁଢ଼ି ଲାଗିଛେ। ଆଉ ତାର୍ ସାଙ୍ଗେ ମୁଇଁ ବନଉଛେ ମାନେ ପକୁଡ଼ି, ବେସନ ପକୁଡ଼ି ଆଉ ଚନା ଆଉ ଚାହା ବନା ହଉଛେ। ଆଉ ତାର୍ ସାଙ୍ଗେ ମୁଇଁ ରଖିଛେ ସ୍ନାକ୍ସ ଆଇଟମ୍ ଆମର୍ ମୁଡ଼କୁ ଆଉ ଯେନ୍ଟାକି ପେଡ଼ା ଆଉ ନଡ଼ିଆ ଲଡ଼ୁ, ଏନ୍ତା କରି ମୁଇଁ କିଛିଟା ଲଗେଇଛେ ମୋର୍ ଦୁକାନରେ। ଆଉ ଦେଖିପାରୁଥିବେ, ଏଇଟା ସବୁ କାମ ଧାମ ମୋର୍ କରୁଛେ। ଆଉ ମୋତେ DIC ma'am ଡାକିଛନ୍, ଆଉ ଆସବେ ଟିକେ ଷ୍ଟେଜ୍ରେ କହିବେ ଦୁଇ ପଦ ବୋଲିକରି। ତ ମୁଇଁ ଜୀବନରେ କେବେ ଷ୍ଟେଜ୍ରେ ଏମିତି ଭାଷଣ ନାଇଁ ଦେଇ କି ମାନେ ଷ୍ଟେଜ୍ରେ କେବେ ମାଇକ୍ରେ ନାଇଁ କହି। ଏଇଟା ପହଲା ଥର ହିଁ ଷ୍ଟେଜ୍କେ ମୁଇଁ ଆସୁଛେ। ଆଉ ଏମିତି ମ୍ୟାରେଜ୍ ପାର୍ଟିର ଷ୍ଟେଜ୍ ମାନକେ ତ ବହୁତ ଥର ଯାଇଛେ, କିନ୍ତୁ ଏନ୍ତା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଷ୍ଟେଜ୍କେ ମୁଇଁ କେବେ ବି ପାଦ ନାଇଁ ଦେଇଥାଇ। ଆଉ ଭାବି ବି ନାଇଥାଇ ଯେ ମୁଇଁ ଜୀବନରେ କେବେ ଷ୍ଟେଜ୍କେ ଆସ୍ମି ଆଉ ଦୁଇ ପଦ କହେମି ବୋଲିକିରି। ଆଉ ଆଜି ମୋତେ ତାମାନେ ନର୍ଭସ୍ ବି ଲାଗୁଛେ ଆଉ ସାହସ ବି ଲାଗୁଛେ ଯେ କିଛି ଦୁଇ ପଦ କହେମି ବୋଲିକିରି। ତ ଫ୍ରେଣ୍ଡ, ମୁଇଁ କାଣା କହୁଛେ ଜାଗାରେ ଶୁନୁନ୍। ଆଉ ମୁଇଁ କାଣା କି ସ୍ପିଚ୍ ମୁଇଁ କିଛି ନାଇଁ ଲେଖି କି ମୋତେ ଭାବବାର୍ ଲାଗି ବି ଟାଇମ୍ ନାଇଁ ମିଲଲା। କାଏଁଥିର୍ ଲାଗି ନା ମୋର୍ ଦୁକାନରେ ଭିଡ଼ ହେଇଗଲେ ବେଲେ କିନି ମୁଇଁ ଆଉ ତାମାନେ ଭାବି ବି ନାଇଁ ପାରିଲି କିଛି କି ଆଉ ଲେଖବାର୍ ଲାଗି ବି ମୋତେ ଟାଇମ୍ ନାଇଁ ସେନ୍ତା କିଛି। ତ ଯେନ୍ଟା ବି ମୁଇଁ ଦୁଇ ପଦ କହୁଛେଁ, ପୁରା ମାନେ ସିଧା ସିଧା ହିଁ କହୁଛେଁ, ସେଥିର୍ଲାଗି ମୋତେ ନର୍ଭସ୍ ବି ଟିକେ ଟିକେ ଲାଗୁଛେ। ତ ମୁଇଁ କାଣା କହୁଛେଁ ଟିକେ ଶୁନୁନ୍। ଆଉ ମୁଇଁ କେନ୍ତା କହିଛେଁ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକି ସିଓର ଜଣାବେ। କାଁ କରିକି ଆପଣମାନଙ୍କର ମତରୁ ହିଁ ଆମେ ଶିଖବାର୍ ଲାଗି ପାଏସୁଁ ଯେ ତାମାନେ ଭଲ୍ ଆଏ କି ଖରାପ ଆଏ। ଆଉ ନିଜେ ବି ତ ଆମେ ହେତ୍କି ବି ସବୁ ଜାନି ନାଇଁ ପାରୁଁ। ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାବେ, ମୁଇଁ ଠିକ୍ କହିଲି ନା ଭୁଲ କହିଲି ଯେ।
ଘରେ ବି ରହି ଯାଉଛନ୍ ମା ଭଉଣୀ ମାନେ, ସେମାନେ ବି ଆସିକିରି ଗ୍ରୁପରେ ଯେନ୍ ମାନେ ଆଡ୍ ଅଛନ୍, ଆମର ମ୍ୟୁନିସିପାଲିଟିକେ ଆସିକିରି ସବୁ ଜାନବାର କଥା, ବୁଝବାର କଥା, କେନ୍ ଯୋଜନା କାଣା ସବୁ କରବାର କଥା। ଯେନ୍ଟା ବି ହଉ, ଯାହାର ଦ୍ୱାରା ଯେନ୍ଟା ହଉଛେ, କିଏ ଗୀତ ଜାଣିଛେ, କିଏ ନାଚ ଜାଣିଛେ, ହେନ୍ତା କି କିଏ ପିଠା ଆଉ ବହୁତ ପ୍ରକାର ଜିନିଷ ବହୁତ ଲୋକ ଜାଣିଛନ୍। ତ ସେ ସବୁ ଯାହା ଦ୍ୱାରା ଯେନ୍ଟା ହଉଛେ କରିକିରି ମାନେ ପ୍ରଦର୍ଶିତ କରବାର କଥା, ଦେଖାବାର କଥା। ଆଉ ଆମେ ବି ଲୋନ୍ ନେଇଥିଲୁ, 2002ରେ ଆମେ ଲୋନ୍ ଉଠେଇଥିଲୁ, ମାନେ 1.5 ଲକ୍ଷ ଟଙ୍କା ଉଠେଇଥିଲୁ ଲୋନ୍। ଆଉ ଆମେ ଲୋନ୍ଟା ଠିକ ଭାବରେ ସୁଝିଦେଲୁ। ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଆମେ ଉଠେଇଥିଲୁ। ଆଉ ଫେର୍ ଆମେ ଏଇଟା 2022ରେ ସେକେଣ୍ଡ ଲୋନ୍ ଉଠେଇଛୁ 2,20,000। ଆଉ ଆମରଟା ମାନେ ସିଲେଇ କରାଯାଉଛେ। ଆଉ ଘରେ ଲେଡିଜ୍ ମାନେ ମେସିନ୍ ଆନିକିରି ଆମେ ସିଲେଇ ମାନେ କରୁଛୁ। ଆଉ ସିଲେଇରେ ବି ଆମର ଯେନ୍ ଅଛନ୍ ଗ୍ରୁପର ମହିଳା ମାନେ ବହୁତ ବଢ଼ିଆ ଭାବରେ ଦୁଇ ପଇସା ରୋଜଗାର କରିପାରୁଛନ୍। ତ ବହୁତ ଖୁସି ଲାଗ୍ସି ଯେ ଆମେ ମହିଳା ମାନେ ତାମାନେ ଦୁର୍ବଳା ନୁହେଁ, ସେ ଆମେ ସବଳା ଆଉ ସବୁବେଳେ ସବଳା ହେଇକିରି ରହିମୁ। କାହିଁକି ଲାଗି ବୋଇଲେ ଦେଖୁନ୍, ମାନେ ଆମେ ମାନେ ଯେନ୍ ଘରେ ବସି ଯାଉଛୁ ମହିଳା ମାନେ, ଯାହାର ପାଖେ ପଇସା ପତ୍ର କିଛି ନାଇଁ ହେବା, ଆମେ ନିଜ ହଜବେଣ୍ଡ କେ ମାଗବାର ଲାଗି ମାନେ ଦିଅ ତ 20 ଟଙ୍କା, ଦିଅ ତ 50 ଟଙ୍କା, ଇ ସବୁ ଜିନିଷ ଆମେ କରୁଥିସୁ। କିନ୍ତୁ ସେ ହଜବେଣ୍ଡ ମାନେ 50 ଥର ଗାଳି ଦଉଥିବେ, ଏତି ପଇସା ତତେ ଦେଇଥିଲି, ତୁଇ କାଣା କଲୁ? ଇ ସବୁ ଜିନିଷ ମାନେ କ୍ୱେଶ୍ଚନ ଆସୁଥିସି ଆର୍ ବହୁତ ମାନେ କେଚେ ମାନେ ଘରେ ଆମର ତାମାନେ ଚାଲିଥିସି। ତ ଆମେ ଯେହେତୁ କରିପାରମା ଯେନ୍ ଜିନିଷ ବି, ଆମେ ଦୁଇ ପଇସା ଯଦି କମେଇ ପାରମା, ଆମେ କେନ୍ ହେଲା ଯେ ନିଜ ହଜବେଣ୍ଡ କେ ହଉ କି ନିଜ ବାପା କେ ହଉ କି ମା କେ ହଉ ମାଗବାର ନାଇଁ ପଡ଼େ। ଆମର ହାତେ ଦୁଇ ପଇସା ଥିଲେ ଆମକୁ ଷ୍ଟ୍ରଙ୍ଗ ଫିଲ୍ ହେବା, ଆମେ ନିଜେ ହିଁ କମେଇ ପାରମା ଦୁଇ ପଇସା। ତ ସେଥିର୍ଲାଗି ମୁଇଁ ସବୁବେଳେ ଚେଷ୍ଟା କରସି ଆଉ ଆମର ଗ୍ରୁପର ବି ମେମ୍ବର ମାନେ ସବୁବେଳେ ଚେଷ୍ଟା କରସୁ ଯେ କେନ୍ତା କରି ଆମେ ଆଗକେ ବଢ଼ମୁ ବୋଲିକିରି। ତ ଆମର ନବୀନ ସରକାର ଯେନ୍ ଆମର ଲୋନ୍ ଦେଇଛନ୍, ଯୋଜନା ଦେଇଛନ୍, ସେଥିର୍ ମାଧ୍ୟମରେ ଆମକୁ ବହୁତ ଆଗକେ ବଢ଼ବାର୍ କି ହଉଛେ। ତ ଆମେ ସବୁବେଳେ ଆଗକେ ବଢ଼ବାର୍ ଲାଗି ଅଛୁ ଆଉ ଆଗକେ ବଢ଼ି ଚାଲିଥିମୁ। ତ ଯେତ୍କି ବି ଆମର ଗଭର୍ଣ୍ଣମେଣ୍ଟର ମାନେ ଆସବା ସ୍କିମ୍ ମାନେ ସବୁଥିରେ ଆମେ ନେମୁ, ମାନେ ସ୍କିମ୍ରେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରମୁ। ଆଉ ଆଜି ବି ଇନକେ ଆସିକିରି ମତେ ବହୁତ ଭଲ ଲାଗୁଛେ। ଆଉ ଇନକେ ଆସିକିରି ବି ଆମେ ମାନେ ଯେନ୍ ବିକ୍ରି କରିକିରି ଦୁଇ ପଇସା ରୋଜଗାର କରୁଛୁ, ଆଉ ପାଞ୍ଚ ଲୋକର ସାଙ୍ଗେ ଯେନ୍ ଇଟା ଆସିକିରି କଥାବାର୍ତ୍ତା ହେଇକିରି ପାଞ୍ଚ ଲୋକର ସାଙ୍ଗେ ଭଲ ବ୍ୟବହାରରେ ଅଛୁ, ସେଟା ହିଁ ଆମକୁ ବହୁତ ବଢ଼ିଆ ଲାଗୁଛେ। ଆଉ ଘରେ ବସିଥିବାର ଅପେକ୍ଷା ମାନେ ଘରେ ଥିଲେ ଟେନସନ୍ ବେଶୀ ଥିସି, ଯେନ୍ତା ହେଲେ ବି ଖାଲି ମାଇଣ୍ଡ ବେଶୀ ଟେନସନ୍ ହେ। ତ ଇନକେ ଆସିକିରି ଯେନ୍ ସମସ୍ତଙ୍କ ସାଙ୍ଗେ ମିଳିମିଶିକିରି ଆମେ ଯାଉଛୁ, କଥାବାର୍ତ୍ତା ହେଇକିରି ଆଉ ଦୁଇ ପଇସା ରୋଜଗାର କରିକି ନଉଛୁ, ଆମର ମାଇଣ୍ଡ ବି ବହୁତ ଫ୍ରେଶ ଲାଗୁଛେ ଆଉ ନିଜକୁ ନିଜେ ବି ବହୁତ ଷ୍ଟ୍ରଙ୍ଗ ଲାଗୁଛେ ଯେ ଆମେ କିଛି କରିପାରମୁ ବୋଲିକିରି। ତ ଏତ୍କି କହିମି ମୁଁ। ଧନ୍ୟବାଦ, ନମସ୍କାର।
ମ୍ୟାଡମଙ୍କର ଲାଗି ଗୋଟେ ତାଲି ହେଇଯାଉ। ପଛଆଡୁ ବିଲକୁଲ ତାଲି ନାଇଁ ଆସବା, ଜେଣ୍ଟସ ମାନେ ଅଛନ୍ ବୋଲି ବୋଧେ। ଜେଣ୍ଟସ ମାନେ ଯଦି ଏମିତି ବାୟସ ନାଇଁ ହବାର କଥା ନା, ଏଟଲିଷ୍ଟ ଆଜି ଆମର ମାନଙ୍କର ଡେ, ଆମର ମାନଙ୍କର ଲାଗି ଗୋଟେ ତାଲି ହଉ। Thank you.
ଆଉ ଯେନ୍ଟା ଜାନଲି ଦୁଇ ପଦ କହିଲି ଷ୍ଟେଜ୍ରେ, ଆଉ ଫେର୍ ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ପଲେଇ ଆସିଲି। ଆଉ ଏଇଟା ମୋର୍ ଷ୍ଟଲ୍ରେ ଦେଖୁନ୍, ଏଇଟା ଚନା ପକୋଡ଼ି, ଅଣ୍ଡା ସବୁ ଲାଗିଛେ, ଏସବୁ ଜିନିଷ୍। ତ ଫେର୍ ସାର୍ଟିଫିକେଟ୍ର ଲାଗି ଡାକୁଛନ୍, ତ ଫେର୍ ଯିବାର୍ ପଡ଼ବା। ତ ଯାଉଁ ସାର୍ଟିଫିକେଟ୍ଟା ଆନି ଆସ୍ମା।
Mahalakshmi SHG, Mahalakshmi SHG. Mahalakshmi SHG. ACC Trust, ACC Trust.
ଆଉ ଏଇଟା ଦେଖୁନ୍, ସାର୍ଟିଫିକେଟ୍ ମିଲଲା। ତ ସମସ୍ତଙ୍କୁ ଯେତ୍କି ତାମାନେ ଷ୍ଟଲ୍ ଥିଲା, ସମସ୍ତ ଷ୍ଟଲ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଦିଆଯାଇଛି। ତ ଏ ସାର୍ଟିଫିକେଟ୍ଟା ଗ୍ରୁପ୍ର ନାଁରେ ଆସିଛେ ଆମର। ଆଉ ମୋତେ ବହୁତ ଖୁସି ଲାଗୁଛେ ଯେ ସେମାନେ ଗ୍ରୁପ୍ର ନାଁରେ ଆମର ଗୋଟେ ସାର୍ଟିଫିକେଟ୍ ଆଇଲା ବୋଲିକିରି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ପାନଛତର ଜମୁଡାର। ଆଉ ଏମାନେ କାଣା କାଣା ଆନିଛନ୍, ତେଲ ଫେଲ୍ କାଣା କାଣା ପଚରାମା।
ମାନଙ୍କର ବି ସାର୍ଟିଫିକେଟ ନାଇଁ ମିଲି, ସେମାନେ DIC ଅଫିସରୁ କଲେକ୍ଟ କରିପାରିବେ।
ଆଉ ଏଇଟା କାଁ କାଁ ତେଲ ଅଛେ?
ୟା କାହାର ନାଁ ଯଦି ଭୁଲ ହେଇଛି ବୋଲେ ଦେଖିଦଉନ୍।
ସୋରଷୋ ତେଲ। କେନ୍ଟା ସୋରଷୋ, କେନ୍ଟା ବାଦାମ କି?
ଏଟା ସୋରିଷ ତେଲ, ଏଟା ବାଦାମ।
ହଁ, ଏଇଟା ବାଦାମ ତେଲ।
ସାହୁ ଏଣ୍ଟରପ୍ରାଇଜ,
ଏଇଟା ତୁମେ ନିଜେ ଘରେ ବନଉଛ? ହଁ, କେତେ ଲେଖା ଲିଟର ଏଇଟା ଦଉଛ ସୋରଷୋ?
ହଁ, ଆମେ ନିଜେ ବନାଉଛୁ। ଲିଟର ସୋରିଷ ତେଲ 200।
ହଁ,
ଆଉ ବାଦାମ ତେଲ 250। 250।
ବେଲେ ଏଇଟା ଯେନ୍ ଆମର ସେ ଖଲି ଯେନ୍ ତ ଚିନା ବାଦାମର ତେଲ ଅରିଜିନାଲଟା ତାମାନେ ଘରେ ପିସେଇ ମାନେ
ହଁ। ହଁ।
ବୈଷ୍ଣବୀ ଲିକ୍ରା,
ପେରେଇ କରି ଏଇଟା ବନଉଛ ନାଇଁ କେଁ?
ହଁ।
ତ ଦେଖୁନ୍ କେତେ ବଢ଼ିଆ ପୁରା ମାନେ ନିଜର ତେଲ ଏଇଟା ଦେଖିପାରୁଥିବେ, ନିଜେ ବନାଲା ତେଲ ଅରିଜିନାଲ ପୁରା ବାହାର କରୁଛନ୍। ତ ଦେଖିପାରୁଥିବେ। ଆଉ ରେଟ୍ ତ କହିଲେ ଆପଣ 250 ଆଉ 200 ବୋଲିକି ଦେଖିଲେ। ତାର ସାଙ୍ଗେ ସାଙ୍ଗେ ଏଇଟା ସବୁ ବିକୁଛନ୍। ଦେଖୁନ୍, ମୁଢ଼ି ଲଡ଼ୁ ଆଉ ବାଦାମ ଲଡ଼ୁ ସବୁ ବିକୁଛନ୍।
ସାହୁ ଆଲୁମିନିୟମ, ସାହୁ।
ତ ଫ୍ରେଣ୍ଡ ଏଇଟା ଦେଖୁନ୍, ରାମଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀ, ୱାର୍ଡ ନମ୍ବର 4, ଆମର ବରଗଡ଼ର। ଆଉ ଏମାନେ କାଣା କାଣା ଆଣିଛନ୍ ଦେଖମା ଟିକେ। ଏଇଟା କାଣା କାଣା ଆଣିଛ? ମୁଢ଼ି ଲଡ଼ୁ ଏଇଟା ନିଜେ ବନଉଛ ତୁମେ? ହଁ, କେତେ ଲେଖା ଏଇଟା ମୁଢ଼ି ଲଡ଼ୁ ପ୍ୟାକେଟ୍? 20 ଟଙ୍କା ଲେଖା। ତ ଫ୍ରେଣ୍ଡ ଦେଖୁନ୍, ଆଉ ଏଇଟା କେତେଟା ଲଡ଼ୁ ରହୁଛେ? ଛଅଟା ଲଡ଼ୁ ରହୁଛେ ନା? ଛଅଟା ଲଡ଼ୁ ରହୁଛେ, ମୁଢ଼ି ଲଡ଼ୁ 20 ଟଙ୍କା ପ୍ୟାକେଟ୍।
ଯେନ୍ ବି ସବୁ ଭଲ ଜିନିଷର ଆମର ପୂଜା ଇ କାର୍ଯ୍ୟକ୍ରମରେ ଏବେ ସମାପନ ହେବା।
ଆଉ ଏଇଟା ମିନକି ଲଡ଼ୁ ଦେଖୁନ୍, ଏ ମିନକି ଲଡ଼ୁ କେତେ ଟଙ୍କା ଏଇଟା? 50 ଟଙ୍କା। ଏଇଟା କାଣା ଅଛି ସିଲଭର ଫଏଲରେ?
ସାର୍, ପୂର୍ବରୁ ମୁଇଁ ଧନ୍ୟବାଦ ଜ୍ଞାପନ କରବାକେ ଚାହିଁବି ଆମର ରାଜେଶ୍ୱର ସାର୍, ଉର୍ମା ବ୍ଲକ ଅଫିସର, ଆମର BPM sir, ତାପରେ ଆମର ଓସ୍କେର ସେକ୍ରେଟାରୀ ସାର୍, SCC ମ୍ୟାଡ଼ାମଟେ, ଆମର ଯେତେ ମୁଖ୍ୟ ଭାଇ ଭଉଣୀ ମାନେ, ଆମର ପ୍ରେସ୍ ଭାଇ ଭଉଣୀ ମାନେ ଆଉ ସମସ୍ତେ ଯେନ୍ମାନେ ବି ଜନସାଧାରଣ ଥିଲେ ମଞ୍ଚ ଉପରେ, ଇ ମଞ୍ଚର ତଳେ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଛତୁଆ। ଛତୁଆ କେତେ ଲେଖା ଏଇଟା ପ୍ୟାକେଟ୍? 50। ଆଉ ଏଇଟା ଫେର କାଣା ରଖିଛନ୍ ଏଇଟା? ଓ, ଏଇଟା ମଣ୍ଡା ଏ। ତ ମଣ୍ଡା ଏଇଟା କେତେ ଲେଖା ଦଉଛ? piece 5 ଟଙ୍କା ଲେଖା। ତ ଦେଖୁନ୍, ମଣ୍ଡା ପିସ୍ 5 ଟଙ୍କା ଲେଖା, ବହୁତ ବଢ଼ିଆ ରେଟ୍ ରଖିଛନ୍ ମାନେ। ଆଉ ମୁଇଁ ତ ସେଦିନ ଆଣିଥିଲି 10 ଟଙ୍କା ବିକୁଥିଲି ମଣ୍ଡା। ତ ଏଇଟା ଦେଖୁନ୍, ଏଇଟା ଏଇ ଭିତରେ ଆରସା ଅଛି, କଲା ଦିଶୁଛେ ଟିକେ ଭିଡ଼ିଓରେ ଦେଖିନା ଦିଶବା। ଆରସା କେତେ ଲେଖା ଦିଶୁଛ? 5 ଟଙ୍କା ଲେଖା। ତ ଦେଖୁନ୍, ଆରସା ପିଠା ବି ଏଇଟା 5 ଟଙ୍କା ଲେଖା ଦଉଛନ୍।
ଆପଣମାନେ ରହିଥିବାରୁ ଏଇ କାର୍ଯ୍ୟକ୍ରମଟା ସୁରୁଖୁରୁରେ 5 ଦିନ ଧରିକି ଚାଲଲା ଆଉ ଆଜି ତାର ଅନ୍ତ ହଉଛେ।
ଆଉ ପୁରା ଦେଶୀ ଜିନିଷ, ନିଜର ହାତେ ତିଆର କଲା ଜିନିଷ ସବୁ ଆନିଛନ୍, ଦେଖିପାରୁଥିବେ।
ମୁଇଁ।
ଏଟା ଦେଖୁନ୍, ଶାଢ଼ୀ ଦୁକାନ ଲାଗିଛେ। ତାଙ୍କର ଗ୍ରୁପର ବ୍ୟାନରଟା ନାଇଁ ଦିଶବାର କିଛି ହେନ୍ତା। ଏଟା ଦୁକାନ ଅଛି।
ବ୍ୟାନର ନା ଆନି।
ହେଁ, ବ୍ୟାନର ନାଇଁ ଆନି।
ବ୍ୟାନର କାଣା ହେଲା କି? ହଁ, ସେ କାଣା ହେଇଛି କହେମି, ଆମେ ଛୁଟି ପଡ଼ିଗଲା କାଲିକା ବୋଲେ ଯେନ୍ ଦିନ ଆମେ ଆଇଲୁ ସେଦିନ ବି ଦିନେ ଛୁଟି ପଡ଼ିଗଲା।
ହଁ ହଁ ହଁ, କେନ୍ ଗାଁର ଯେ ଆପଣ?
ଏ ସମ୍ବଲପୁରୀ ବସ୍ତ୍ରାଳୟ ଆମର କାଲିମେଶ୍ୱର ଆଚାର୍ଯ୍ୟ ମେନ୍ ଦୋକାନ ଅଛି।
ଓହୋ, ବସ୍ତ୍ରାଳୟର ଏଇଟା କୃତାର୍ଥ ଆଚାର୍ଯ୍ୟ।
କୃତାର୍ଥ ଆଚାର୍ଯ୍ୟ।
ତ ଦେଖୁନ୍, ଏଇଟା ଆମର ବରଗଡ଼ର ଯେନ୍ ଅଛି ବସ୍ତ୍ରାଳୟ। ବରଗଡ଼ରେ ଦୁଇ ତିନି ଜାଗାରେ ହେଇଗଲାନ ଏବେ ନା?
ଆମର ପାଞ୍ଚ ଜାଗାରେ ଅଛି ଦୋକାନ।
ପାଞ୍ଚ ଜାଗାରେ, ବରଗଡ଼ରେ ପାଞ୍ଚ ଜାଗାରେ।
ହଁ, ଓମେନ୍ସ କଲେଜ ଗୋଟେ ଅଛି।
ହଁ, ଓମେନ୍ସ କଲେଜରେ ଗୋଟେ ଅଛେ।
ହଁ, ତାପରେ SP office ପାଖେ ଗୋଟେ ଅଛି।
ଓହୋ, SP office ପାଖେ ଗୋଟେ ଅଛେ। ତାପରେ ଆମର ରଙ୍ଗରପଡ଼ାରେ ଗୋଟେ ଅଛେ, ଆଉ ହାଟପଦା ଭିତରେ ଗୋଟେ।
ରଙ୍ଗରପଡ଼ା କାଲି ଗୋଟେ ଅଛି। ମାର୍କେଟ ଭିତରେ ଗୋଟେ ଅଛି ହାଟପଡ଼ାରେ।
ବୋଲେ ବରଗଡ଼ରେ ପାଞ୍ଚଟା ଜାଗାରେ ଅଛେ କହୁନି।
କାବେରୀ ବସ୍ ଷ୍ଟାଣ୍ଡ ଗୋଟେ ଅଛି।
ହଁ, ତ ଦେଖୁନ୍, ଏଇଟା ଆମର ସମ୍ବଲପୁରୀ ବସ୍ତ୍ରାଳୟର ତାଙ୍କର ଦୋକାନ ଏ। ପାଞ୍ଚଟା ଜାଗାରେ ଦୋକାନ ଅଛି ବୋଲିକରି ଆଜ୍ଞା କହୁଛନ୍ ଏଇଟା ମତେ। ତ ଫ୍ରେଣ୍ଡ ଏଇଟା ଦେଖୁନ୍, ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ, ଖଜୁରଟିକରା, ୱାର୍ଡ ନମ୍ବର 8ର। ଆଉ ଏମାନେ କାଣା କାଣା ବନଉଛନ୍ ଦେଖମା। ଦେଖୁନ୍, ଏଇଟା କାଣା ସୁଇଟ୍ କର୍ନ, ଚନା କାଣା କାଣା ଦିଶୁଛେ।
ଗଜା ଚନା।
ଏଇଟା ଗଜା ଚନା ବନଉଛନ୍ ସୁଇଟ୍ କର୍ନ ଦେଇକିରି। ଆଉ ଏଇଟା ସୁଇଟ୍ କର୍ନ।
ଚାଟ୍।
ଏଇଟା ଚନା ଯେନ୍ ଚନା ଆମର ଚନା ଯେନ୍ ତ ଚନା ମୁଢ଼ି ଯେନ୍ ବନାସନ୍।
ଆଲୁଦମ, ଦହିବରା।
ଆଉ ଏଇଟା ହଉଛି ଆଲୁ ଦମ, ଏଇଟା ଦହିବଡ଼ା। ତ ଦେଖୁନ୍, ଆଉ ଏଇ ଡବାରେ ଅଛେ ଆରସା ପିଠା ଆଉ ଝାଲମୁଢ଼ି। ଆଉ ଦେଖୁନ୍, ପାପଡ଼ ବି ଆନିଛନ୍ ସେ ବ୍ୟାଗରେ। ସରିଗଲାନ, ଏଇଟା ଲାଷ୍ଟ ହେଇଗଲାନ। ଆଡ଼େ ଭିତରେ ଅଛେ, ଦେଖୁନ୍, ମ୍ୟାଡ଼ାମ ଦେଖଉଛନ୍। ହଁ, ପାପଡ଼ ପିସ୍ ଏଇଟା କେତେ ଲେଖା ଦଉଛନ୍? 10 ଟଙ୍କା ଲେଖା ଦଉଛନ୍।
ତ ଦେଖୁନ୍, ସବୁ ଜିନିଷ୍ ଆନିକିରି ବନଉଛନ୍ ଇମାନେ। ଆଉ ତାଙ୍କର ବି ଇହାଦେ ଲାଷ୍ଟ ଟାଇମ୍ ହେଇଗଲାନ, ତ ସେଥିର୍ଲାଗି ଏଇଟା ଭରି ଭୁରା ବସଲେନ ଯେ ସବୁ ଦୁକାନଟା ଏନ୍ତା ହେଇଛେ। ଆଉ ବହୁତ ବଢ଼ିଆ ବନଉଛନ୍ ଟେଷ୍ଟ, ଆଉ ସମସ୍ତେ କହୁଛନ୍ ଭଲ୍ ଲାଗୁଛେ ବୋଲିକିରି, ଭିଡ଼ ବି ବହୁତ ରହୁଥିଲେ। ତ ଫ୍ରେଣ୍ଡ, ଇ ପ୍ରଦର୍ଶନୀଟା ଆଜି ଇହାଦେ ବନ୍ଦ ହେବା ଆଉ ସମସ୍ତେ ନିଜ ନିଜର ପ୍ୟାକିଂ କଲେନ। ମୁଇଁ ବି ମୋର୍ ପ୍ୟାକିଂ କର୍ମି ଯାଉଛେ। ଆଉ ଇ ପ୍ରଦର୍ଶନୀଟା ନା ସାର୍ ମ୍ୟାମ୍ ମାନେ କହୁଥିଲେ ପ୍ରତି ବର୍ଷ ହେବା ବୋଲିକିରି କହୁଥିଲେ, ଆହୁରି ଷ୍ଟଲ୍ ବଢ଼ାମା ବୋଲିକିରି କହୁଥିଲେ। ତ ଇ ବର୍ଷ ନା 60ଟା ଷ୍ଟଲ୍ ଲାଗିଥିଲା ପ୍ରଦର୍ଶନୀରେ। ଆଉ ଏଥର ପହେଲା ହେଇକିରି ହେଲା, ତ ବେଶୀ ଲୋକ୍ ବି ଜାଣି ନାଇଁ ପାରି, ଆଉ ସେଥିର୍ଲାଗି ଲୋକ ବି ଟିକେ କମ୍ ଥିଲେ। ତ ଯେନ୍ମାନେ ବି SHG ଗ୍ରୁପ୍ର ମହିଳାମାନେ ଅଛନ୍, ମା ଭଉଣୀମାନେ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ମୋର୍ ଭିଡ଼ିଓରେ କମେଣ୍ଟ କରିକି ସିଓର ଜଣାବେ ଯେ ଆହୁରି ଏନ୍ତା ନା ଯେନ୍ଟା ବି ଆମର୍ SHG ଗ୍ରୁପ୍ର ମହିଳାମାନଙ୍କର୍ ଲାଗି ଯେନ୍ଟା ସ୍କିମ୍ ମାନେ ଆସ୍ବା କି ମାନେ ଯେନ୍ଟା ବି ତାମାନେ ପ୍ରଦର୍ଶନୀ ହେବା କି କାଣା ହେବା, ଯେନ୍ଟା ବି ମୁଇଁ ଜାନ୍ମି, ଆପଣମାନଙ୍କର୍ ନିକେ ସିଓର ଭିଡ଼ିଓ ମାଧ୍ୟମରେ ମୁଇଁ ଖବର ଦେମି। ଆଉ ଆପଣମାନେ ବି ଆସ୍ବେ ଏନ୍ତା ପ୍ରଦର୍ଶନୀକେ, ଯେନ୍ମାନେ ଘରେ ରହୁଛନ୍, କିଛି ନୂଆ ନୂଆ ଜିନିଷ ବନେଇକିରି ଆନବେ ଆଉ ନିଜେ ମାନେ ଲୋକକୁ ଖୁଆବେ, ପ୍ରଦର୍ଶନ କରବେ ଆଉ ଦୁଇ ପଇସା ରୋଜଗାର କରିକିରି ନେବେ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖ୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।